ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ଆଜି ପ୍ରବଳ ବର୍ଷା। ମୁଁ ଝିଅକୁ ସକାଳେ ସ୍କୁଲ ବିଦା କରିକି ମଝିଆ ଝିଅକୁ ଟିକେ ମେଡ଼ିକାଲ ନେବାର ଥିଲା। ଏ ଦେଖନ୍ତୁ, ସେଇ ବର୍ଷାରେ ମୁଁ ମଝିଆ ଝିଅକୁ ଯାଇଥିଲି ମେଡ଼ିକାଲ ନେଇ। ତା ଦେହଟି ଟିକେ ଭଲ ନଥିଲା। ତାର ମେଡ଼ିକାଲ ଗଲା ପରେ, ତାପରେ ମେଡ଼ିକାଲ କାମ ସାରିକି ମୁଁ ଟିକେ ରିଲାଏନ୍ସରୁ ଗ୍ରୋସରୀ ଆଣିବାର ଥିଲା, ବାହାରି ପଡ଼ିଲି। ଏଇ ଦେଖନ୍ତୁ ଆମର ରିଲାଏନ୍ସ। ସେଇଠୁ ସବୁ ସାମାନ ଯାହା ଯାହା ଦରକାର ସବୁ ମୁଁ ଆଗରୁ ଲିଷ୍ଟ କରି ହ୍ୱାଟ୍ସଆପ୍ରେ ନେଇଯାଇଥିଲି। ଏଠି ଦେଖନ୍ତୁ, ରିଲାଏନ୍ସରୁ ସବୁ ସଉଦାପତ୍ର ଆଣିକି ତାପରେ ମୁଁ ଘରକୁ ପଳେଇ ଆସିଲି। ଘରେ ଆସିକି ଜିନିଷପତ୍ର ରଖାରଖି କରି ମୁଁ ଭାତ ଡାଲି କରିଦେଇକି ପଳେଇଥିଲି। ତାପରେ ସେଠୁ ଆସିକି ମୁଁ ଏଇ ବର୍ତ୍ତମାନ ପ୍ୟାକେଟ୍ ଫ୍ୟାକେଟ୍ ସବୁ ଦେଖନ୍ତୁ ଖୋଲିକି ସେଇଥିରୁ ଆଗେ ଟିକେ ଟେଷ୍ଟ କରିଦେଲି। ମୋ ଝିଅ କହିଲା ବଢ଼ିଆ ଲାଗୁଛି, ମୋତେ ବି ବହୁତ ଭଲ ଲାଗିଲା। ତାପରେ ଚାଲିଗଲି ମୁଁ ରୋଷେଇ ପାଇଁ। ଟିକେ ପିଲାମାନଙ୍କ ପାଇଁ ଆଳୁ ମଟରର ଗୋଟେ ଆଳୁ ଚପ୍ ବନେଇଦେଲି, ତା ସାଙ୍ଗକୁ ଗରମ ଭାତକୁ କୋଳଥ ଡାଲି, ତା ସାଙ୍ଗକୁ ଆଉ କଲରା ଚିପ୍ସ ବନେଇଦେଲି। ଏହାକୁ ଧରି ପିଲାମାନଙ୍କୁ ଧରି ମୁଁ ଆନନ୍ଦରେ ଖାଇଦେଲି। ଆଉ ପିଲାମାନେ ରାତିରେ କହିଲେ ଆମେ ମ୍ୟାଗି ଖାଇମୁ। ଝିଅ ତାର କଟାକଟି କରିକି ମ୍ୟାଗି।